ଆଜି ଚାଷୀ ମୂଲ୍ୟ ଆଦିବାସୀ ଏବଂ କଂଗ୍ରେସ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ତାର ବେଶ୍ ପ୍ରଭାବ ମାଲକାନଗିରି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦ ଡାକରାକୁ ସଫଳ କରିବା ପାଇଁ ସିପିଆଇଏମ୍ ସଂଘ, କଂଗ୍ରେସ, ଚାଷୀ ସଂଗଠନ ଏବଂ କିଷାନ ମହାସଂଘ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିବା ସହିତ ପିକେଟିଂ ମଧ୍ୟ କରାଯାଇଛି।
ଆଜି ଏ ଆନ୍ଦୋଳନର ଉଦ୍ଦେଶ୍ୟ କ'ଣ?
ଏହି ଆନ୍ଦୋଳନର ଉଦ୍ଦେଶ୍ୟ ହେଉଛି ଯେ ଚାଷୀ ଆଜି ପର୍ଯ୍ୟନ୍ତ ଦିଲ୍ଲୀ ରାଜରାସ୍ତାରେ ଓହ୍ଲାଇକିରି ଅଛନ୍ତି। ଚାଷୀଙ୍କର ସୁବିଧା ଦେଖିକିରି ଚାଷୀଙ୍କର ଉପଯୁକ୍ତ ମୂଲ୍ୟ କିଭଳି ଭାବରେ ପାଇବେ ଲୋକ ଚାଷୀ, ତାହା ସେଥିପାଇଁ ବୋଲିକିରି ଆଜି ଆନ୍ଦୋଳନ ଦିଲ୍ଲୀରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲକ୍ଷ ଲକ୍ଷ ଚାଷୀ। କେନ୍ଦ୍ର ସରକାର ସେମାନଙ୍କର ଦାବିକୁ ମାନିବାକୁ ନାରାଜ। ତେଣୁ ଆଜି 8 ତାରିଖ ବନ୍ଦ ଡାକରା ଦିଆହେଇଛି। ଏଇ ଯେଉଁ ସାରା ଭାରତବର୍ଷ ଆଜି ବନ୍ଦ ଅଛି। ଆଜି ସମସ୍ତ ରାଜନୈତିକ ଦଳ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଆମେ ମାଲକାନଗିରି ଜିଲ୍ଲା ସିପିଏମ୍ ପକ୍ଷରୁ ମଧ୍ୟ ଏଠି କୃଷକମାନଙ୍କର ଦାବିକୁ ସମର୍ଥନ ଜଣାଇକିରି ଆଜି ରାଜରାସ୍ତାରେ ଓହ୍ଲାଇଛୁ ଏବଂ ଏଠି ମାଲକାନଗିରି ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ଚାଷୀ, କୃଷକ ସମସ୍ତେ ସହଯୋଗ କରିଛନ୍ତି ଏବଂ ବନ୍ଦକୁ ସଫଳ କରିଛନ୍ତି। ବନ୍ଦ ରହିଛି, ସମସ୍ତ ଦୋକାନ ବଜାର, ରାସ୍ତାଘାଟ, ଗାଡ଼ି ଚଳାଚଳ ସବୁ ବନ୍ଦ ରହିଛି। ତେଣୁ ଆଜି ଏଇ କୃଷକମାନଙ୍କର ଯେଉଁ ନ୍ୟାୟସଙ୍ଗତ ଦାବି ଅଛି, ତାକୁ ଯଦି କେନ୍ଦ୍ର ସରକାର ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନ ପର୍ଯ୍ୟନ୍ତ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କ ସପକ୍ଷରେ ଅଛୁ। ଚାଷୀ ଏମ୍ଏସ୍ପିର ମୂଲ୍ୟ ଯେଉଁ ଗ୍ୟାରେଣ୍ଟି ମାଗିଛନ୍ତି, ତାକୁ ମଧ୍ୟ କେନ୍ଦ୍ର ସରକାର ମାନିବାକୁ ବାଧ୍ୟ। ତେଣୁ କେନ୍ଦ୍ର ସରକାର ଏଇ ତିନୋଟି ଯାକ ବିଲ୍କୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ଏ ଆନ୍ଦୋଳନ ଜାରି ରହିବ।
ଇଏ ଆପଣଙ୍କର ମତ ରଖିବେ ଆଜି ଆନ୍ଦୋଳନର ଉଦ୍ଦେଶ୍ୟ ବିଷୟରେ।
ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାଷୀମାନଙ୍କର ତିନୋଟି ବିଲ୍, ତିନୋଟି ବିଲ୍ରେ 30ଟା ନିୟମ କରି ଯେଉଁ ପ୍ରକାର ଭାବରେ ସରକାର ଆମମାନଙ୍କର ସାଧାରଣ ନାଗରିକମାନଙ୍କର ଯେଉଁ ଗଣତନ୍ତ୍ର ଅଧିକାରକୁ ନଷ୍ଟଭ୍ରଷ୍ଟ କରି ଦିଆଯାଉଛି, ତାର ବିରୁଦ୍ଧରେ ଆଜି ତିନିଟା ବିଲ୍କୁ ପ୍ରତ୍ୟାହାର କରିବେ। ଚାଷୀମାନେ ନିଜର ହକ୍ ଅଧିକାର ମାଗୁଛନ୍ତି, ତାଙ୍କମାନଙ୍କୁ ଯେଉଁ ଆରେଷ୍ଟ କରାଗଲା ବା ଲାଠିଚାର୍ଜ ଚାଲିଛି, ସେମାନଙ୍କୁ ଯେଉଁ ଆରେଷ୍ଟ କରାଯାଇଛି, ତାଙ୍କୁ ବିନା ସର୍ତ୍ତରେ ନିର୍ଦ୍ଦୋଷରେ ଖୁଲାସ ନ କରାଯିବା ପର୍ଯ୍ୟନ୍ତ ଆଦିବାସୀ ଏକତା ପରିଷଦ ନ୍ୟୁ ଦିଲ୍ଲୀ, ଓଡ଼ିଶା ବା ଅଲ୍ ଇଣ୍ଡିଆ ଆମର ଯେଉଁ ସଂଗଠନ ଅଛି, ସମସ୍ତେ ମିଳିତ ଭାବରେ ଆମେ ତୀବ୍ର ଗତିରେ ରାଜରାସ୍ତାରେ ଆନ୍ଦୋଳନ ଜାରି ରଖିବୁ ବୋଲି ଆମେ ଶପଥ ନେଇଛୁ, ତାର ପ୍ରତିବାଦ କରିବୁ।
କୃଷକ ତଥା ଗରିବ ମାରଣ ତିନୋଟି କୃଷି ଆଇନ ପ୍ରତ୍ୟାହାର କରିବା ଆମର ଦାବି। ସମସ୍ତ ଫସଲ ପାଇଁ ସର୍ବନିମ୍ନ ସହାୟକ ଦର ଏମଏସପି ଲାଗୁ କରିବା ଆମର ଦାବି। ସୁଲଭ ମୂଲ୍ୟରେ ଇନପୁଟ ଯୋଗାଇ ଦେବା ଆମର ଦାବି। ନୂତନ ବିଦ୍ୟୁତ ବିଲ୍ 2020 ପ୍ରତ୍ୟାହାର କରିବା ଆମର ଦାବି। ଡିଜେଲ ପେଟ୍ରୋଲ ଉପରେ ଟିକସ କମାଇ ଏହାର ମୂଲ୍ୟ ଅଧା ହ୍ରାସ କରିବା ଆମର ଦାବି। ଚାଷୀ ଆନ୍ଦୋଳନ ପାଇଁ ଗରିବ ଚାଷୀ ଓ ଚାଷୀ ନେତାଙ୍କୁ ମୁକ୍ତ କରିବା ଆମର ଦାବି। ଇନକଲାବ ଜିନ୍ଦାବାଦ! ଓଡ଼ିଶା କୃଷକ ସଭା ଜିନ୍ଦାବାଦ! ରାଜ୍ୟ ସ୍ତରରେ ହେଉଥିବା ସବୁ ଉତ୍ପାଦନ ବିକ୍ରି।
କୃଷକ ସଂଗଠନ ତରଫରୁ ଯେଉଁ ଆନ୍ଦୋଳନ ଡାକରା ଦିଆହେଇଛି, ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ତିନିଟା ବିଲ୍ ପାସ୍ କରିଛି, ଏଇ ତିନିଟା କେନ୍ଦ୍ର କରିକି ଆଜି ସମସ୍ତ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏଇ ତିନିଟା ବିଲ୍ ଯଦି ପ୍ରତ୍ୟାହାର ନ କରାଯିବ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେଇକରି ଉଠିବ। ତାର କାରଣ ଦେଖନ୍ତୁ, ଚାଷୀ 12 ମାସ କଷ୍ଟ କରି ଯେଉଁ ଫସଲ ଫଳାଇଛନ୍ତି, ଆଜି ପର୍ଯ୍ୟନ୍ତ ଫସଲ ଠିକ୍ ଭାବରେ ବିକି ପାରିଲେ ନାହିଁ, ଅର୍ଥାତ୍ ତାଙ୍କର ଜୀବିକା ପାଇଁ ସେମାନେ କିଛି କରିପାରିଲେ ନାହିଁ। ଦେଖନ୍ତୁ, ଯାହା କିଛି କିଛି ଜାଗାରେ ମାଣ୍ଡି ସରକାର ଘୋଷଣା କରୁଛି, ତାହିଁରୁ ବି କୁଇଣ୍ଟାଲ ପିଛା 5 କେଜି ଲେଖା ଧାନ କଟାଯାଉଛି ଏବଂ ଆଗାମୀ ଦିନରେ ଆହୁରି କେତେ କାଟିବେ ତାର ବି କୌଣସି ହିସାବ ନାହିଁ। ତାର କାରଣ ଦେଖନ୍ତୁ, ଚାଷୀ ବର୍ତ୍ତମାନ କଷ୍ଟ ସହିକରେ ଫସଲ ଫଳାଇଛନ୍ତି। ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର କିମ୍ବା ରାଜ୍ୟ ସରକାର ଏହି ଚାଷୀ ପ୍ରତି କୌଣସି ଧ୍ୟାନ ନ ଦେଇକରି ଯେଉଁ ମିଲ୍ କାରଖାନା ଏବଂ ଅଫିସର ସପୋର୍ଟରେ ସେମାନେ କାମ କରୁଛନ୍ତି, କିନ୍ତୁ ଗରିବ ଚାଷୀର ସପୋର୍ଟରେ ଗୋଟିଏ ବି ଅଫିସର ନାହାନ୍ତି। ତେଣୁ ଆଜି ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଦାବି ଜଣାଇ ଦେଉଛୁ, ଯଦି 7 ଦିନ ଭିତରେ ଏହି ଦାବିର କୌଣସି ଦାବି ସମ୍ବନ୍ଧରେ ଯଦି କିଛି ସରକାର ଡିକ୍ଲେୟାର ନ କରନ୍ତି, ତାହେଲେ ଆଗାମୀ ଦିନ ମାଲକାନଗିରି ହଜାର ହଜାର ଗରିବ ଚାଷୀମାନେ ରାଜରାସ୍ତାକୁ ଆସିକରି ଧାରଣାରେ ବସିବେ।
ମୁଖ୍ୟତଃ କେନ୍ଦ୍ର ସରକାର ନୂତନ ଚାଷୀ ବିଲ୍କୁ ପ୍ରତ୍ୟାହୃତ କରିବା, ନୂତନ ବିଦ୍ୟୁତ୍ ବିଲ୍ରେ ପରିବର୍ତ୍ତନ ଆଣିବା, ତୈଳ ଦର ହ୍ରାସ କରିବା ଆଦି ଦିଗରେ ପଦକ୍ଷେପ ନେବା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି।
ତେବେ ବନ୍ଦ ଯୋଗୁଁ ଯାତାୟାତରେ ବାଧା ସୃଷ୍ଟି ହେବା ସହିତ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ମାଲକାନଗିରି ସହରର ଡିଏନ୍କେ ଛକ, ସୁଭାଷ ବୋଷ ଛକ ଏବଂ ବସ୍ଷ୍ଟାଣ୍ଡଠାରେ ରାସ୍ତା ଅବରୋଧ କରାଯାଇଥିବା ପରିଲକ୍ଷିତ ହୋଇଛି। ଆଜିର ଏହି ଭାରତ ବନ୍ଦ ଡାକରାକୁ ସଫଳ କରିବାକୁ କଂଗ୍ରେସ ଦଳ ପକ୍ଷରୁ ଜିଲ୍ଲା ସଭାପତି ଗୋବିନ୍ଦ ପାତ୍ର, ଜି ଶ୍ରୀନିବାସ ପାତ୍ର, ପି କେଶୁ ରାଓ, ଛବି ଦାସ, ପେଞ୍ଜଟା ପଣ୍ଡା, କିଷାନ ମଜଦୁର ମହାସଂଘର ଜିଲ୍ଲା ସଭାପତି ସୋନୁ ଅନୁପ, ବ୍ରଜମାଝୀ ପ୍ରମୁଖ ଉପସ୍ଥିତ ରହି ଭାରତ ବନ୍ଦକୁ ସଫଳ କରିଥିଲେ। ଆଗାମୀ ଦିନରେ ଏନେଇ ସରକାର ଯଦି କୌଣସି ପ୍ରକାରର ପଦକ୍ଷେପ ନ ନେବେ, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।